ହ୍ୟାଲୋ ଏଭ୍ରିୱାନ୍, ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଭାବେ ଥିବ। ମୁଇଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରଶ୍ମି ଭେରାଇଟି ଭିଡ଼ିଓକେ। ତ ମୁଇଁ ଆଜି ଦେଖାମି ମୋର୍ ଫେନ୍ସି ଶାଢ଼ୀ ମାନେ। ଥରେ ଦେଖେଇଥିଲି ମୋର୍ ସବୁ ସମ୍ବଲପୁରୀ ଶାଢ଼ୀ, ଆଉ ସେଟାକେ ଆପଣ ବହୁତ ପସନ୍ଦ କଲେ। ଆଉ ଆଜି ମୋର୍ ଫେନ୍ସି ଶାଢ଼ୀ ପସରା ଧରିକି ଆସିଛେ। ଆଶା କରୁଛେଁ ଯେନ୍ତା ମୋର୍ ସମ୍ବଲପୁରୀ ଶାଢ଼ୀକେ ସମସ୍ତେ ଭଲ ପାଇବାର ଦେଲେ, ତ ମୋର୍ ଫେନ୍ସି ଶାଢ଼ୀକେ ବି ହେନ୍ତି ସମସ୍ତେ ଭଲ ପାଇବାର ଦେବେ। ଯଦି ମୋର୍ ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ ଆପଣ ନାଇଁ ଦେଖି, ତ ମୁଇଁ ଆଇ ବଟନ୍ରେ ଦେଇଦେମି, ଆଉ ଆପଣ ଆଇ ବଟନ୍କେ କ୍ଲିକ୍ କରିକରି ମୋର୍ ସେ ସମ୍ବଲପୁରୀ ଶାଢ଼ୀ ଭିଡ଼ିଓ ଦେଖି ପକାବେ, ଆଉ ମୁଇଁ କେନ୍ତା ଶାଢ଼ୀ ରଖିଥିଲି ଯେ କମେଣ୍ଟ କରିକରି ବି କହିବେ। ତ ଚାଲୁ ନିହାତି ଦେଖମା ମୋର୍ ଫେନ୍ସି ଶାଢ଼ୀର ପସରା। ଫାଷ୍ଟ ମୁଇଁ ଦେଖଉଛେ ଆପଣମାନଙ୍କୁ ଗୋଟେ ସୁନ୍ଦର ଫେନ୍ସି ଶାଢ଼ୀ। ଦେଖୁନ୍, ଇଟା ହଉଛି ରାନୀ କଲର୍ର ଶାଢ଼ୀ। ତ ଦେଖୁନ୍ କେନ୍ତା କାମ ହେଇଛି ଯେ, କେତେ ସୁନ୍ଦର ସାଇନିଂ ଆସିଛେ। ଆଉ ଇଟା ଆଞ୍ଚଲଟା ଅଛି, ଏନ୍ତେ ହିଁ ଅଛେ, ବେଶୀ କିଛି ଆଞ୍ଚଲରେ କାମ ନାଇଁନ, ଏନ୍ତା ଅଛି। ତ ଭଲ ଲାଗୁଛି କି ନାଇଁ କହିବେ। ଆଉ ଇ କଲର୍ ଶାଢ଼ୀ ବେଶୀ ନାଇଁ ପିନ୍ଧନ୍, କିନ୍ତୁ ଭଲ ଲାଗ୍ସି ଥରେ ଥରେ କେନ୍ସି ପାର୍ଟି ଫାଟି ନ ରାନୀ କଲର୍ ଶାଢ଼ୀ ପିନ୍ଧବାର୍ ଲାଗି ଯାହାକେ ଭଲ ଲାଗ୍ସି ବି। ଆଉ ଗୋଟେ ଶାଢ଼ୀ ଅଛି, ତାର ପୁରା ଅପୋଜିଟ୍, ଟିକେ ହ୍ୱାଇଟ୍ ଆଉ ବ୍ଲୁ ଭିତରେ ଦେଖୁନ୍। ଆଉ ତାର ଧଡ଼ି କେନ୍ତା କାମ ହେଇଛେ, ଏନ୍ତା ମୋତିର କାମ। ଆଉ ତାର ଆଞ୍ଚଲ ବି ବେଶୀ ଡିଜାଇନ୍ ନାହିଁ, ଏନ୍ତେ ହିଁ ଏନ୍ତା ହେଇଛେ ଖାଲି। ଏଇଟା ଆଞ୍ଚଲଟା ଏନ୍ତା ମୋତିର କାମ ହେଇଛେ। ଇ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ସିନ୍ଥେଟିକ୍ ଶାଢ଼ୀ ମାନଙ୍କର ପଜିଟିଭ୍ ପଏଣ୍ଟ ଏଇଟା ଯେ ମାନେ ଆପଣଙ୍କୁ ଆଇରନ୍ ମୋଡ଼ ଏସବୁର କିଛି ଟେନସନ୍ ନାଇଁନ, ତ ସେଥିର୍ଲାଗି ଭଲ ଲାଗ୍ସି ସେ ଶାଢ଼ୀ ମାନେ। ଆଉ ଗୋଟେ ଶାଢ଼ୀ ଦେଖଉଛେଁ, ଏଇଟା ବି ଗୋଟେ ପାର୍ଟି ୱେର୍ ଶାଢ଼ୀ ହେ। ଦେଖୁନ୍, ଲେହେଙ୍ଗା ଟାଇପ୍ର ମାନେ ଅଛି। ଏଟାକେ ଯଦି ଲେହେଙ୍ଗା ଟାଇପ୍ର କରିକି ଯଦି ପିନ୍ଧିବେ ଭଲ ଲାଗ୍ସି। ଆଉ ଏଇଟା ଗ୍ରୀନ୍ କଲର୍ ଆଉ ଗୋଲ୍ଡେନ୍ କଲର୍ ଅଛି। ଆଉ ତାର ସୋଲ୍ଡର ନିକେ ଆଉ ଆଞ୍ଚଲଟା ଅଛି ରାନୀ କଲର୍ର। ଏଇଟା ଦେଖୁନ୍, ଏଇଟା ହଉଛି ଆଞ୍ଚଲଟା, ଭଲ ଲାଗୁଛି ନା? ଏଇଟା ଦେଖୁନ୍ ପୁରା କେତେ ଦୂର ତକ ଅଛି। ତ ଏଇଟା ରହିବା, ଆଉ ଏଇଟା ଶାଢ଼ୀଟା। ଆଉ ଇତାରେ ଇ କଲର୍ କମ୍ବିନେସନ୍ ମତେ ବହୁତ ବଢ଼ିଆ ଲାଗଲା। ଆଉ ଧଡ଼ି ଦେଖୁନ୍ ଏନ୍ତା ଡିଜାଇନ୍ ଅଛି, ବଢ଼ିଆ ଲାଗ୍ସି। ଆଉ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ଗ୍ରୀନ୍ ଆଉ ପିଙ୍କର। ଆଉ ତାପରେ ଏଇଟା ବେଶୀ ବଢ଼ିଆ ଲାଗଲା, ଇ ଯେନ୍ ତଲେ ଯେନ୍ କାମ ହେଇଛି ଏଟା ପୁରା ଲେହେଙ୍ଗା ଟାଇପ୍ର ଲାଗ୍ସି ଏଟାକେ, ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଇ ଶାଢ଼ୀ ମୁଇଁ ଘିନିଥିଲି ଇନ ଆମର ଅନୁଗୁଳରୁ। ଆଉ ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇଟା ଯେନ୍ କାମ ଦେଖୁଛନ୍ ନାଇଁ, ଇ କାମ ସବୁ ଇଟା ସବୁ ସୁତଲିରେ ତିଆରି ହେଇଛି। ସୁତଲି ବେଲେ ବୁଝିପାରୁଥିବେ, ମାନେ ଯେନ୍ ଆମର୍ ଗଛ ହେସି ଯେନ୍ ବାଉଁଶ, ସରି ବାଉଁଶ ନାଇଁ, ସୁଇଲ୍ ଯେନ୍ ଜଲାସନ୍, କାଣା ହେଟା କହେସନ୍ ଯେ, ସେଥି ଯେନ୍ ସୁତଲି ତିଆରି ହେସି, ସୁତଲିରୁ ତ ବହୁତ ଜିନିଷ ହେସି। ତ ସେ ସୁତଲିର ଏଇଟା କାମ ହେଇଛି ସବୁ ସୁତଲିର କାମ। ଆଉ ଇ ଶାଢ଼ୀକେ ମୁଇଁ ଆଣିଥିଲି ଋଷିକେଶରୁ, ଆମେ ଯାଇଥିଲୁ ବୁଲି ବହୁତ ବର୍ଷ ଆଗରୁ ଋଷିକେଶ, ତ ସେନ ଇ ଶାଢ଼ୀ ଆଣିଥିଲି। ଆଉ ଇ ଶାଢ଼ୀ ବହୁତ ହାଲକା, ମାନେ ପିନ୍ଧିଥିଲେ ପିନ୍ଧିଛେ ବାଗି ନା ଲାଗେ, ଆଉ ବହୁତ ହାଲକା। ଆଉ ପ୍ୟାକିଂ କଲେ ବେଲେ ବି ବହୁତ ସୁବିଧା ହେସି, ଯେନ ହଉ ମାନେ ଭରିଯିବା, ଆଉ ଓଜନ ବି ନାଇଁ ଲାଗେ। ତ ଏଇ ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ବି ଡବଲ କଲର୍ ଅଛି। ଆଉ ସେଟା ଯେନ୍ତା ସୋଲ୍ଡର ନିକେ ଗୋଟେ କଲର୍ ଥିଲା ଦେହରେ, ଏଇଟା ଉପରେ ଗୋଟେ କଲର୍ ତଲେ ଗୋଟେ କଲର୍ ଅଛି, ଡବଲ କଲର୍। କଲର୍ କମ୍ବିନେସନ୍ ବଢ଼ିଆ ଲାଗୁଛି ନା? ଆଉ ଇନ ବେଶୀ କାମ ନାହିଁ, କିନ୍ତୁ ଏନ୍ତା ଟିକେ ଟିକେ ହେଇଛି। ଏଇଟା ଆଞ୍ଚଲଟା, ଆଉ ସବୁ ଇଟା ସମାନ। ଆଞ୍ଚଲ ନ ଏକ୍ସଟ୍ରା ବେଲେ ଇ ଧଡ଼ିଟା ଲାଗିଛେ, ବାକିଟା ସବୁ ସମାନ ଦେଖୁନ୍। ଆଉ ଏଇଟା ମୋର୍ ଝିଅର ଫେଭରେଟ୍ ଶାଢ଼ୀ ଏ, ତାହାକେ ଇ ଶାଢ଼ୀ ବହୁତ ବଢ଼ିଆ ଲାଗ୍ସି। ଆଉ ମୋତେ ବି ତାର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗ୍ସି। ଦେଇକେ ସୁଟ୍ ବିଲ୍ କରୁଛେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଶାଢ଼ୀ ପିନ୍ଧିଲେ। ଆଉ ଏଇଟା ମୋର୍ ବି ଫେଭରେଟ୍ ଶାଢ଼ୀ ଏ, ମୋର୍ ଝିଅର ବି ଫେଭରେଟ୍ ଶାଢ଼ୀ ଏ। ଏଇଟା ଗୋଟେ ଦେଖୁନ୍, ଏଇଟାକେ କାଣା ଶାଢ଼ୀ କରସନ୍ ଯେ ମୁଇଁ ନାଇଁ ଜାନି। ଏଇଟା ବହୁତ ଆଗର ଶାଢ଼ୀଟେ, ମୋର୍ ବିହା ବେଲର ପାଖାପାଖି। ଆଉ ତାର ଆଞ୍ଚଲରେ ବେଶୀ କାମ ନାହିଁ, ଏତ୍କି ହିଁ ହେଇଛି କାମ।
ଏଇଟା ବହୁତ ପୁରୁଣା ଶାଢ଼ୀଟିଏ, କିନ୍ତୁ ଏଇଟା ହଉଛି ମୋର ଫେଭରେଟ୍ କଲର୍ ଅର୍କିଡ଼ଟା। ଆଉ ଅର୍କିଡ଼ କଲର୍ ମୋତେ ଭଲ ଲାଗ୍ସି ବୋଲିକିରି ମୋତେ ମାନେ ମୁଇଁ ବହୁତ ପସନ୍ଦ କରସି ସେ ଶାଢ଼ୀ। ସବୁ ଗଦେଇ ଦେଇଛେ, ପଛେ ସବୁ ଚଉତି ଦେମି ଭଲ କରି। ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା କେତେ ସୁନ୍ଦର କାମ ହେଇଛେ ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି। ଇ ସାଇଡ଼୍ କେ ବି ଦେଖୁନ୍ କେତେ ସୁନ୍ଦର କାମ ହେଇଛେ। ଆଉ ଏଇ ଶାଢ଼ୀ ନା ବହୁତ ବଢ଼ିଆ ଲାଗଲା ମୋତେ। ଆଉ ଏଇଟା ମୁଇଁ ଆଣିଥିଲି ଆର ଦଶହରାରେ, ଯେନ୍ ଗଲା ଦଶହରାରେ ଆଣିଥିଲି ଶାଢ଼ୀ। ଏଇ ଦଶହରାଟା ମୋର ପେଣ୍ଡିଂ ଅଛେ, ଫେର୍ ଯଦି କେତେବେଳେ ସମ୍ବଲପୁର ଯିମି ଆନମି ଶାଢ଼ୀ। ଆଉ ଏଇଟା ମୁଇଁ ସମ୍ବଲପୁର ନ ଆଣିଥିଲି ଇ ଶାଢ଼ୀଟା, କେନ୍ ଦୁକାନ ଯେ ଠିକ୍ ସେ ମନେ ନା ପଡ଼ବାର୍, କିନ୍ତୁ ସମ୍ବଲପୁରରୁ ଆଣିଥିଲି। ଏଇଟା ଦେଖୁନ୍ ତାର ଆଞ୍ଚଲଟା କେତେ ବଢ଼ିଆ ହେଇଛେ। ଆଉ ଏ ଶାଢ଼ୀ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗୁଛେ, ଗରମ ବି ନା ଲାଗବା, ସ୍ମୁଥ୍ ଲାଗୁଛେ, କପଡ଼ା ବହୁତ ସ୍ମୁଥ୍ ଅଛି, ବହୁତ ବଢ଼ିଆ ଲାଗୁଛେ ଏଇଟା। ତାରପରେ ଆଉ ଗୋଟେ ଶାଢ଼ୀ ଦେଖୁଛେ। ମୁଁ ନା ବେଶୀ କରି ଡିପ୍ କଲର୍ର ଶାଢ଼ୀ ମାନେ ବହୁତଟେ ଅଛି, ଆଉ ମୋତେ ଡିପ୍ କଲର୍ ଭଲ ଲାଗ୍ସି। ଲାଇଟ୍ କଲର୍ର ଅଛି କିନ୍ତୁ ବହୁତ କମ୍ ଅଛି। ଏଇଟା ଗୋଟେ ଶାଢ଼ୀ ଦେଖୁନ୍। ଆଉ ମୋର୍ ସବୁଥିରୁ ଫେଭରେଟ୍ ହେଉଛି ସ୍କୋୟାର ପାଟର୍ନ। ମୋତେ ଯେନ୍ ବି ସ୍କୋୟାର ପାଟର୍ନ ଥିସି ମୁଇଁ ସେ ଶାଢ଼ୀ ବହୁତ ପସନ୍ଦ କରସି ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇତାର ଆଞ୍ଚଲରେ ବି ବେଶୀ କାମ ନାହିଁ। ଏଇଟା ହଉଛି ତାର ଆଞ୍ଚଲଟା, ବେଶୀ କାମ ନାହିଁ, ହେନ୍ତେ ହାଲକା କାମ ହେଇଛେ, କିନ୍ତୁ କଲର୍ଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଡିପ୍ କଲର୍ର। ଆଉ ଗୋଟେ ଏଇଟା ଶାଢ଼ୀ ଦେଖୁଛେ, ଏଇଟା ହଉଛି ୟେଲୋ ଆଉ ବ୍ଲାକ୍ର କମ୍ବିନେସନ୍ର। ଏଇଟା ଦେଖୁନ୍, ଇତାର ବି ମାନେ ତଲକେ ଏନ୍ତା ଧଡ଼ିରେ କାମ ହେଇଛେ। ଆଉ ଇତାର ବି ଏଇ ଯେନ୍ ବ୍ଲାକ୍ କଲର୍ଟା ଅଛି, ଏଇଟା ହଉଛି ଆଞ୍ଚଲଟା। ଆଉ ସୋଲ୍ଡର ନିକେ ବି କିଛିଟା ଆସବା ଏଇଟା। କେନ୍ତା ଲାଗୁଛେ ସବୁ ଶାଢ଼ୀ ମାନେ ଯେ କମେଣ୍ଟ କରି କରି କହିବେ। ଏଇଟା ଗୋଟେ ଦେଖୁନ୍, ବହୁତ ପୁରୁଣା ଶାଢ଼ୀ। ଆଉ ଏଥିରେ ଫଟୋ ଗୋଟେ ଛାଡ଼ିଥିଲି ମୁଇଁ ଥରେ, ମାନେ ଗପ କହିଥିଲି, ଆଉ ଗପ କହିଲା ବେଲେ ଏ ଶାଢ଼ୀ ପିନ୍ଧିକିରି ମୁଇଁ ଛାଡ଼ିଥିଲି, ଦେଖିଥିବେ। ଇତାର ଆଞ୍ଚଲ ନିକେ ବେଶୀ କାମ ନାହିଁ, ଇଟା ହିଁ ଆଞ୍ଚଲ ଦେଖୁନ୍। ଆଉ ଏଇଟା ମୋର୍ ବିହା ବେଲର୍ ମାନେ ଯେନ୍ ଟଙ୍ଗା ନଡ଼ିଆ ଧରାଲା ବେଲର୍ ଶାଢ଼ୀ ଏ। ଆଉ ମୁଇଁ ରଖିଛେଁ ଯତ୍ନ କରିକିରି, ବେଶୀ ତ ପିନ୍ଧବାର୍ ନାଇଁ, ହେଥିର୍ଲାଗି ରହିଯାଇଛେ ବହୁତ ଗୁଡ଼େ ଶାଢ଼ୀ। ଏଇଟା ଗୋଟେ ଦେଖୁନ୍, ଆଗୁ ଇ ଶାଢ଼ୀ କେତେ ପିନ୍ଧୁଥିଲେ ସମସ୍ତେ, ଇହାଦେ ଚିକଚିକି ମିକମିକି ଶାଢ଼ୀ ଆଉ କେହି ନା ପିନ୍ଧବା। ଆଉ ଇତାର ଭଲ୍ ଲାଗ୍ସି ଏଇଟା ଯେ ତାର ଆଞ୍ଚଲଟା ଦେଖିବେ କେତେ ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ପୁରା ନେଟ୍ ବାଗିର ହେଇକରି କେତେ ବଢ଼ିଆ ଲାଗୁଛେ, କେତେ ସୁନ୍ଦର କାମ ହେଇଛେ। ଆଉ ଇଥିର୍ ଲାଗି ଇ ଶାଢ଼ୀ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଶାଢ଼ୀର ଦେହରେ ଏନ୍ତା ଅଛେ, ଆଉ ତଲକେ ଧଡ଼ି ଆଡ଼କେ କେତେ ଡିଜାଇନ୍ ଅଛେ ଦେଖୁନ୍, ଧଡ଼ି ଆଡ଼େ ବହୁତଟେ କାମ ହେଇଛେ ଦେଖୁନ୍, କିନ୍ତୁ ଦେହରେ ଗୋଟେ ଗୋଟେ ଅଛି। ଆଉ ଇତାର ଆଞ୍ଚଲଟା ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଶାଢ଼ୀ ବି ବହୁତ ପୁରୁଣା ଶାଢ଼ୀ ହେ, ମୁଇଁ ବହୁତ ଆଗରୁ ଘିନିଥିଲି ଇ ଶାଢ଼ୀ ମାନେ। ଆଉ ଇହାଦେ କେହି ନାଇଁ ଘିନବାର୍ ଚିକଚିକି ମିକମିକି ଶାଢ଼ୀ ମାନେ, ଇଟା ମାନେ ଇହାଦେ କମିଗଲାନ। ଆଉ ଯେନ୍ ମୁଇଁ ସେ ରାନୀ କଲର୍ ଶାଢ଼ୀ ଦେଖାଲି, ତାର ବ୍ଲାଉଜର ଡିଜାଇନଟା ଦେଖୁନ୍ କେନ୍ତା କରିଛେ ଯେ, ଭଲ ଲାଗୁଛେ କି ନାଇଁ ଯେ କହିବେ। ଆଉ ଇନ ଗୋଟେ ଏନ୍ତା ଲଗେଇଛେ ବିଲିଟା। ଆଉ ମୁଇଁ ବେଶୀ ବ୍ଲାଉଜର ଡିଜାଇନ ନାଇଁ କରେ, କମ୍, ବହୁତ କମ୍ ଏ। ଭଲ ଲାଗୁଛେ ନା ଏଇ ଡିଜାଇନଟା? ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ମୁଇଁ ନେଟ୍ରୁ ମଗେଇଥିଲି। ଆଉ ଇନ ସେ ଯେନ୍ ଏଇଟା କାଁ କାମ ଯେନ୍ କହେସନ୍, ମାନେ ଏନ୍ତା ପ୍ରିଣ୍ଟ ମାନେ ଥିଲା ଖାଲି। ଆଉ ଏଇଟା ମୁଇଁ ନେଟ୍ରୁ ମଗେଇଥିଲି। ଆଉ ବେଶୀ ଦାମ ବି ନାଇଁ, ଏଇଟା ବହୁତ କମ୍ ଦାମ ଏଇଟା। ଦେଖୁନ୍, ଏଇଟା ତାର ଆଞ୍ଚଲଟା। ଆଞ୍ଚଲ ନି କେନ୍ତା କାମ ହେଇଛେ, ଭଲ ଲାଗୁଛେ ନା ଏଇଟା? ଆଉ ଇ ଶାଢ଼ୀଟା ମାନେ ଭଲ୍ ଦିଶସି ବି, ମୁଇଁ ପିନ୍ଧଲେ ମତେ ମାନେ ଭଲ୍ ମାନସି।
ଏଇଟା ଗୋଟେ ବି ସେ ଯେନ୍ ଦେଖାଲି ସେ ଟାଇପ୍ର ଶାଢ଼ୀ ଏ, ଯେନ୍ ରାନୀ କଲର୍ର ଗୋଟେ ଶାଢ଼ୀ ନା ଦେଖାଲି, ସେ ଟାଇପ୍ର ଶାଢ଼ୀ ଏ। ଆଉ ଏଇଟା ବି ବହୁତ ପୁରୁଣା ଶାଢ଼ୀ ଏ, ବହୁତ ଦିନର ଆଗରଟା। ଆଉ ଏଇଟା ହଉଛି ତାର ଆଞ୍ଚଲଟା। କେନ୍ କେନ୍ ଶାଢ଼ୀ କାହାକେ ଭଲ ଲାଗୁଛେ କହିବେ। ଆଉ ପ୍ରାଇସ୍ ମାନେ ପଚରାସନ୍ ମତେ ପଛେ, କିନ୍ତୁ ସବୁଥିର ପ୍ରାଇସ୍ ମନେ ନାଇଁ ରହେ, କାଁ କରି ନା ବହୁତ ପୁରୁଣା ହେଇଗଲାନ। ଆଉ ଯଦି ଇ ଶାଢ଼ୀଟା, ଏଇଟା ଯେହେତୁ ଆର ଦଶରାଟା, ଏଇଟା ପଡ଼ିଥିଲା 3200 ନା 3300 ପଡ଼ିଥିଲା ଏଇ ଶାଢ଼ୀ, ତ ଇତାର ଦାମଟା ଜାଣିଛେ। ଆଉ ବାକି ଶାଢ଼ୀମାନଙ୍କର ଦାମ ଆଉ ମନେ ନାଇଁ ରହିବାର୍, ତାଙ୍କରି ବହୁତ ଆଗରୁ ଆଗରୁ କିଣିକି ରଖିଛେ ନା, ତ ମନେ ନାଇଁ ରହିବାର୍। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଅନୁଗୁଳର ଯେନ୍ ବୁନକାରୀ ଅଛି, ବୁନକାରୀ ନ ଏଇଟା ମୁଇଁ ଘିନିଥିଲି। ଆଉ ଏଇଟା ବି ହେନ୍ତା 3000 କି 3500 ଟଙ୍କା ପଡ଼ିଥିଲା। ଆଉ ଏଇଟା ହଉଛେ ଫେନ୍ସି କଟନ୍ ଯେନ୍ ନା କହେସନ୍ କେ, ମାନେ କଟନ୍ ଆଉ ସିନ୍ଥେଟିକ୍ର ମିକ୍ସ ଏଇଟା। ଆଉ ଏଇ ଶାଢ଼ୀ ବହୁତ ବଢ଼ିଆ ଲାଗ୍ସି। ଖରା ମାସେ ବି ଆପଣ ଏଇ ଶାଢ଼ୀ ଯଦି ପିନ୍ଧବେ, ଗରମ ନାଇଁ ଲାଗେ ଆଉ ଭଲ୍ ଲାଗ୍ସି। ଇତାର ଆଞ୍ଚଲରେ ବେଶୀ କାମ ନାଇଁ ହେଇ। ଇଟା ହିଁ ଆଞ୍ଚଲ ଏ, କିନ୍ତୁ ଇ ଶାଢ଼ୀ ବହୁତ ବଢ଼ିଆ ଦିଶସି, ପିନ୍ଧଲେ ବି ଭଲ୍ ଲାଗ୍ସି ଆଉ ଦେହିକେ ବି ବହୁତ ବଢ଼ିଆ ଲାଗ୍ସି, ସ୍ମୁଥ୍ ଲାଗ୍ସି ଇ ଶାଢ଼ୀଟା। ଆଉ ଇଟା ଇନ ବୁନକାରୀରୁ ଘିନିଥିଲି, ଆଉ ବୁନକାରୀରେ ଭଲ୍ ଶାଢ଼ୀ ମାନେ ମିଲସି। ଆଉ ଇଟା ଗୋଟେ ଦେଖୁନ୍ ଶାଢ଼ୀ, ବ୍ଲାକ୍ ଆଉ ମେରୁନ୍ର କମ୍ବିନେସନ୍ ଏଇଟା। ଆଉ ଇଟା ଘିନିଥିଲି ମୁଇଁ ସମ୍ବଲପୁରରେ, ବାଜାର କୋଲକାତାରେ। ଆଉ ଇଟା ପଡ଼ିଥିଲା ହେନ୍ତି 2500 କି 2600 ଏନ୍ତା ପଡ଼ିଥିଲା କେମିତା ଲାଗୁଛେ, ମୋର୍ ପୁରା ପ୍ରପର୍ ମନେ ନାଇଁ ପଡ଼ବାର୍। ଇତାର ଧଡ଼ି ନ ଦେଖୁନ୍ କେତେ ସୁନ୍ଦର କାମ ହେଇଛି ଯେ। ଆଉ ଇଟା ଟିକେ ନେଟ୍ ଟାଇପ୍ର ଏ, ମାନେ ବ୍ରାସୋ ଯେନ୍ କହେସନ୍ ସେ ଟାଇପ୍ର ଏ, ଦେଖୁନ୍ ଇଟା। ଆଉ ଇତାର ଆଞ୍ଚଲଟା ହଉଛେ ଏଇଟା, ଏତ୍କି ଆଞ୍ଚଲରେ ଇଟା କାମ ହେଇଛେ ଦେଖୁନ୍। ଆଉ ଭଲ୍ ଲାଗ୍ସି ଶାଢ଼ୀଟା ବି ପିନ୍ଧଲେ, କିନ୍ତୁ ଟିକେ ବ୍ରାସୋ ମାନେ ଟିକେ ନେଟ୍ ଟାଇପ୍ର ଅଛେ ବୋଲିକରି ଟିକେ ଇଟା ନା ତ ଭଲ୍ ଲାଗ୍ସି ଶାଢ଼ୀ ବି। ଆଉ ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇଟା ତ ସେ ବିହାଘରିଆ ଶାଢ଼ୀ ବାଗିରେ। ଆଉ ଇଟା ମୁଇଁ ବାଟୁ ଘିନିଥିଲି ଶାଢ଼ୀଟା, ଆମର୍ ଗାଁରେ, ମାନେ ମୋର୍ ମା ଘର୍ ଗାଁରେ ବାଟୁ ଘିନିଥିଲି ବେଲେ କମ୍ ଦାମ୍ ଥି ପାଇଗଲି। ଏତାର ଆଞ୍ଚଲଟା ଦେଖୁନ୍। ଆଉ ଇ ଶାଢ଼ୀ ମାନେ ନା ବହୁତ ଓଜନ କରସି, ଆଉ ଏତେ ଓଜନ କରସି ବୋଲିକି ଇ ଶାଢ଼ୀ ମାନେ ପିନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗେ, କାଁ କରି ହାଲକା ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଇଟା ଶୀତ ଦିନର ଶାଢ଼ୀ ଠିକ୍ ହେ, ଆଉ ମାନେ ଖରା ଦିନ ଏନ୍ତା ଶାଢ଼ୀ ମାନେ ମୁଇଁ ପିନ୍ଧି ନାଇଁ ପାରେ, ଆଉ ମତେ ବହୁତ ଗରମ ଲାଗ୍ସି, ହେଥିର୍ଲାଗି ଇ ଶାଢ଼ୀ ମାନେ ମୁଇଁ ନାଇଁ ପିନ୍ଧେ ବେଶୀ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଇଟା ସେ ଯେନ୍ ଟସର ପୋକ୍ ଯେନ୍ ନାଇଁ ଥିସି, ଟସର କି କୁସା ପୋକ୍ ଯେନ୍ କହେସନ୍, ଯେନ୍ ଗୋଲ ଗୋଲ ଥିସି, ଆଉ ଏନ୍ତା ଟାଇପ୍ର ହିଁ ତାର୍ ଘର୍ ଥିସି, ସେ ପୋକ୍ର ଇଟା ମାନେ ଶାଢ଼ୀ ଏ କହିଲେ। ଆଉ ଇଟା ବି ଆମର୍ ବାଟକେ ଆନିଥିଲା ଇନକେ ଅନୁଗୁଲକେ, ତ ଇଟା ଇନ ଘିନିଥିଲି। ଏତାର୍ ଆଞ୍ଚଲରେ ଦେଖୁନ୍ କେନ୍ତା କାମ ହେଇଛି। ଆଉ ଇଟା ନେଇଥିଲା 1600 କି କେତେ ଏନ୍ତା ନେଲା କି 1500 ନେଲା, ମୋର୍ ଠିକ୍ ସେ ପୁରା ମନେ ନାଇଁ ପଡ଼ବାର୍। ଆଉ ଇଟା ବି ହେଇଗଲାନ ବର୍ଷେ ପାଖାପାଖି ହେଇଯିବା, ଏଟା ଘିନିଥିଲି। ଆଉ ଇଟା ହଉଛି ଆଉ ଗୋଟେ ଶାଢ଼ୀ, ଇଟା ଆଞ୍ଚଲ ଏ, ଆଉ ଇଟା ଆଞ୍ଚଲ। ଆଉ ଇଟା ହଉଛେ ଦେହଟା। ଦେହରେ ବେଶୀ କାମ ନାହିଁ, ଏନ୍ତା ବୁଟି ଗୁଟେ ଗୁଟେ ପଡ଼ିଛେ ଖାଲି ଦେଖୁନ୍। ଆଉ ଆଞ୍ଚଲରେ ଟିକେ ଇଟା କାମ ହେଇଛେ, ଇଟା ବି ବାଟୁ ଘିନିଥିଲି। ଆଉ ଇଟା ଟିକେ ପାଟ ଟାଇପ୍ର ଡିଜାଇନ୍ ଅଛି ନାଇଁ କେଁ, ତ ଇଟା ମୁଇଁ ନାଇଁ ପିନ୍ଧେ ବେଶୀ, ବହୁତ କମ୍ ପିନ୍ଧସି। ଆଜି ମୁଇଁ ଅଧା ଶାଢ଼ୀ ଦେଖାଲି, ଆଉ ଅଧା ଶାଢ଼ୀ ମୁଇଁ ଫେର୍ କାଲି ଗୋଟେ ଭିଡ଼ିଓରେ ଦେଖାମି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ ନିକେ ଛିଁବେ, ତ ମୁଇଁ ଯାହା ନୂଆ ଭିଡ଼ିଓ ଛାଡ଼ମି ତାର୍ ନୋଟିଫିକେସନ୍ ଆପଣମାନଙ୍କ ନିକେ ପଲେଇ ଆସ୍ବା। ଆଉ ବାକି ମାନେ ଲାଇକ୍ କରବେ ଆଉ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାରୁ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ କାଲି ଫେର୍ ଆସ୍ମି ଆଉ ଗୁଡ଼ା ଫ୍ୟାନ୍ସି ଶାଢ଼ୀ ଧରିକିରି, ତ ଫେର୍ ଦେଖମା।
ସେତ୍କି ବେଲେ ଯାଏ ବାଏ।